ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଡିଟ୍ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ବିରୋଧୀ ଦଳ ନେତାଙ୍କର ଚିଠି ପାଇନାହୁଁ, ଚିଠି ପାଇଲା ପରେ ତର୍ଜମା କରି ପଦକ୍ଷେପ ନିଆଯିବ। କମିଶନଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯାଉଛି। କମିଶନ ଯାହା ନିର୍ଦ୍ଦେଶ ଦେବେ ତାହା କରିବୁ ବୋଲି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ପ୍ରଫେସର ସଞ୍ଜୟ ଶତପଥୀ। ପ୍ରଫେସର ଶତପଥୀ, ସ୍ୱାଗତ କରିବି ଆଲୋଚନାକୁ। କିଭଳି ଭାବରେ ଏ ପ୍ରସଙ୍ଗ ଆପଣ ଦେଖୁଛନ୍ତି, ରତ୍ନ ଭଣ୍ଡାର ଏବଂ 5T, ଅର୍ଥାତ୍ ଯାହା ବିରୋଧୀ ଦଳ ନେତା ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି 5Tକୁ ଲାଗୁ ଏଠି କରାଯାଉ, ମାନେ ଅର୍ଥାତ୍ ଯେଉଁ ଟ୍ରାନ୍ସପରେନ୍ସି କଥା କୁହାଯାଉଛି, ସ୍ୱଚ୍ଛତା କଥା କୁହାଯାଉଛି, ଯେଉଁ ଟାଇମ୍ ଫ୍ରେମ୍ କଥା କୁହାଯାଉଛି, ସମୟସୀମା କଥା କୁହାଯାଉଛି ଏବଂ ସେଇ ଆଧାରରେ ଯାହା ଲୋକଲୋଚନକୁ ଆସିବା କଥା ସେ ଦାବି କରୁଛନ୍ତି, ସେଭଳି ତଥ୍ୟ ଲୋକଲୋଚନକୁ ଆସିବା କଥା, ତାକୁ ଜଣେ ସଂସ୍କୃତି ଗବେଷକ ଭାବେ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମ କଥା ହେଲା, 5T ଗୋଟେ ଚମତ୍କାର ପରିକଳ୍ପନା ଆଉ ବିଭିନ୍ନ କ୍ଷେତ୍ରରେ ତାକୁ ଲାଗୁ କରିହବ। କିନ୍ତୁ ଯେତେବେଳେ ଆମେ ସଂସ୍କୃତିର କଥା କହୁଛେ, ତାକୁ ମୂଲ୍ୟାଙ୍କନ କରିବା କେତେ କଷ୍ଟ। ଯେମିତି ମୁଁ ବାଣିଜ୍ୟର ଛାତ୍ର ହିସାବରେ, ପରିଚାଳନାର ଛାତ୍ର ହିସାବରେ କହିବି, ଆମେ କଣ ମୂଲ୍ୟାଙ୍କନ କରିପାରିବା ଜଣଙ୍କର ହସର ମୂଲ୍ୟ କେତେ, ଜଣଙ୍କର ଲୁହର ମୂଲ୍ୟ କେତେ? ଜଗନ୍ନାଥଙ୍କୁ ଆମେ ଯେତେବେଳେ ଅନଉଛେ, ତାଙ୍କ ଆଖିରେ ଆଖି ମିଶିଗଲା ବେଳକୁ ଆଖିରୁ ଯୋଉ ଦି ଟୋପା ଲୁହ ଝରି ଯାଉଛି ତାର ମୂଲ୍ୟ କେତେ? ସେଇ ଯୋଉ ଲୁହ ରତ୍ନ, ତାର ମୂଲ୍ୟ କିଏ କରିବ? ଯେତେବେଳେ ରତ୍ନ ଭଣ୍ଡାରର କଥା କୁହାଯିବ, ଧରାଯାଉ ବହୁତ ବର୍ଷ ହେଲାଣି ମୁଁ ପ୍ରଭୁଙ୍କର କଥାକ ସାଙ୍ଗରେ ସଂଯୁକ୍ତ, କହିଲେ ପିଲାବେଳୁ ତାଙ୍କ ସାଙ୍ଗରେ ଆମେ ସଂଯୁକ୍ତ। ତୁଳସୀ ଚଉରା ମୂଳରୁ ମୁଣ୍ଡିଆ ମାରିଲା ବେଳକୁ କାଳେ ସେଇଟା ନୀଳଚକ୍ର ଜଣେଇ ଦିଅନ୍ତି, କାରଣ ତୁଳସୀ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି ସେ କଥା। ତୁଳସୀ ଚଉରା ପ୍ରତି ତୁଳସୀ ଚଉରା ଜଗନ୍ନାଥଙ୍କର ନୀଳଚକ୍ର ତାର ସନ୍ଦର୍ଶନ କରନ୍ତି ଏବଂ ପ୍ରଭୁ ଜାଣନ୍ତି। କିନ୍ତୁ ଆମେ ରତ୍ନ ଭଣ୍ଡାର କଥା ଯେତେବେଳେ ଆସିବା, ମୋର ମନେ ପଡୁଛି ଯେ ପ୍ରଥମେ ଯେତେବେଳେ ସୁନାବେଶ ତାର ଧାରା ବିବରଣୀ ଦବାକୁ ପଡିଲା, ସେତେବେଳେ ଦୁଇଟା କଥା ମୋର ମନେ ପଡୁଛି। ଗୋଟିଏ ହେଲା, ଯେତେବେଳେ ପୂର୍ବରୁ କରାହେଇଥିଲା ରତ୍ନ ଭଣ୍ଡାରର କଣ କଣ ଅଛି ବୋଲି ଗୋଟେ ଚିଠା କରାହେଇଥିଲା, ସେତେବେଳେ ଗୋଟେ ଛୋଟିଆ ପଥରଟିଏ ସେଠୁ ବାହାରିଥିଲା। ସେଇ ପଥର ଶିଉଳି ଲାଗି ଯାଇଛି, କଡରେ ପଡିଥିଲା, କିନ୍ତୁ ଯେହେତୁ ପ୍ରଭୁଙ୍କ ଭଣ୍ଡାରରୁ ବାହାରିଲା, ସେଇଟା ଆମର ଟେମ୍ପଲ ଆଡମିନିଷ୍ଟ୍ରେଟିଭ ଅଫିସର ତାଙ୍କର ଟେବୁଲ ଉପରେ ଗୋଟେ ପେପର ୱେଟ ଭଳି ଥୁଆ ହେଇଥିଲା। ଥରେ ଆମର ମାଡ୍ରାସରୁ ଜଣେ ଆସିଲେ, ସେ କିଛି କିଛି ଜୁଏଲାରୀ ଜିନିଷ, ମୂଲ୍ୟବାନ ଜିନିଷ, ରତ୍ନ ଜିନିଷ ଜଗନ୍ନାଥଙ୍କ ପାଇଁ ପଠାନ୍ତି। ସେ ତାଙ୍କ ନାତିଙ୍କ ହାତରେ କିଛି ପଠେଇଲେ।
ଏବଂ ୟାକୁ ତର୍ଜମା କରିବା ପାଇଁ ଚେଷ୍ଟା ବି କରାଗଲା।
ହଁ, ଏଇ ଗୋଟେ କହିସାରୁ କହୁଛି, ଯେତେବେଳେ ଦେଖିଲେ ସେ ନିଜେ ତ ଯାହା ଆଣିଥିଲେ ଦବା ପାଇଁ ବସିଛନ୍ତି, ଅପେକ୍ଷା କରିଛନ୍ତି ଆଡମିନିଷ୍ଟ୍ରେଟରଙ୍କୁ, କିନ୍ତୁ ଦେଖିଲେ ସେଠି ଗୋଟେ ଥୁଆ ହେଇଛି, ତାକୁ ପରଖିଲେ, ତାପରେ ସେ ଅତିଷ୍ଠ ହେଇଗଲେ। କହିଲେ ଯୋଉଠି ଆଡମିନିଷ୍ଟ୍ରେଟରଙ୍କ ଅଫିସ ପାଖରେ ଏମିତି ଥୁଆ ହେଇଛି, ମୁଁ ତାଙ୍କୁ କଣ ଦେବି? ସେତେବେଳେ ଆସିଲେ, କହିଲେ ଆଜ୍ଞା ଆପଣ ଟିକେ ବ୍ୟତିବ୍ୟସ୍ତ ଜଣା ପଡୁଛନ୍ତି। ନା ଆଜ୍ଞା, ଏଇଟା କୋଉଠୁ ପାଇଲେ ଆଗ କୁହନ୍ତୁ। ନା ଏଇଟା ରତ୍ନ ଭଣ୍ଡାର ଭିତରୁ ମିଳିଲା। ନା ଆଜ୍ଞା, ଏଇଟା ତୁରନ୍ତ ସେଠିକି ପଠେଇ ଦିଅନ୍ତୁ। ଏଥିରୁ ଛୋଟିଆ ଖଣ୍ଡେ ମୋ ଜେଜେ ମତେ ଦେଖେଇଥିଲେ, ତାର ମୂଲ୍ୟ ଏବେ, ତେଣୁ ଏହାର ମୂଲ୍ୟ ବର୍ତ୍ତମାନ 1 କୋଟି ହବ, ଏ ରତ୍ନ ଆଉ ମିଳୁନାହିଁ, ତେଣୁ ଆକୁ ସେଠିକି ପଠେଇ ଦିଅନ୍ତୁ। କହିବାର ଉଦ୍ଦେଶ୍ୟ ହଉଛି, ଅନେକ ଅନେକ ଦୁର୍ମୂଲ୍ୟ ଅଚିହ୍ନା ରତ୍ନର ପେଣ୍ଠ ଜାଗା ହଉଛି ସେଇଟା, ଯୋଉଠି ସେଟା ପୀଠରେ ଅଛି। ହୁଏତ ଅନେକ ଲୋକ ଯାହାକୁ ଆମେ କହିବା ସେ ଅଡିଟ କରିବେ ବା ତାକୁ ଚିହ୍ନିବେ, ସେ ଜାଣିପାରିବେ ନାହିଁ ସେଇଟା କୋଉ ରତ୍ନ, କଣ ଏଠି ଠିଆ ହେଇଛି।
ମାନେ ତା ଅର୍ଥ ଆପଣ କହିବା, ଆପଣ ଯୋଉ କଥା କହିଲେ ଭାବପ୍ରୀତିର କଥା ଏବଂ ଯୋଉଠି ମାନେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆମର ଯୋଉ ଭାବନା ରହିଛି, ପୁରା ଜାତିର ଯୋଉ ଭାବନା ରହିଛି, ସେ ବିଷୟରେ ଆପଣ ଉଲ୍ଲେଖ କରିବାକୁ ଚାହୁଁଛନ୍ତି। କିନ୍ତୁ ତା ସତ୍ତ୍ୱେ ଯୋଉ ପ୍ରସଙ୍ଗଟି ଆସୁଛି ଯେ ପ୍ରକୃତରେ ରତ୍ନଭଣ୍ଡାରରେ, କାରଣ ପ୍ରତ୍ୟେକ ଓଡ଼ିଆ ଚାହାନ୍ତି, ଭାବନ୍ତି ଯେ ବୋଧହୁଏ ରତ୍ନଭଣ୍ଡାରରେ ଯାହା ରହିଛି ସେ ସମ୍ପର୍କରେ କୌଣସି କଥା ସାର୍ବଜନୀନ ନ ହଉ, କିନ୍ତୁ ଏଭଳି ସ୍ଥିତି ନ ଆସୁ ଯାହାଫଳରେ ଯେଉଁ ହରିଲୁଟ୍ କଥା ମଧ୍ୟ ଯେଉଁ ପ୍ରଶ୍ନ ଆସୁଛି ସେଭଳି ମଧ୍ୟ ନ କରାଯାଉ। ତେଣୁ ଇଏ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ପ୍ରକୃତ ଚିତ୍ର ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି ନା ନାହିଁ? ଏବଂ ଯେଉଁ କଥା ଆପଣ କହୁଛନ୍ତି ଦ୍ୱିତୀୟ ଭାବରେ ଯାହାକୁ ଆମେ ଦେଖିପାରିବା ଯେ ୟାର ଯାହା ଔଚିତ୍ୟ କଥା ଆପଣ କହିଲେ, ଦ୍ୱିତୀୟ କଥା ହେଉଛି ଯେ କିଭଳି ଭାବରେ କରାଯିବ ଏବଂ କିଏ କରିବ?
ହଁ, ସେଇଟା ନିଶ୍ଚିତ ଭାବରେ କିଏ କରିବ ସେଇଟା ହେଲା ବଡ କଥା, କିଏ ତାକୁ ଚିହ୍ନିବ, ଆଉ ଜଗନ୍ନାଥଙ୍କ ପାଖରେ କଣ କଣ ଅଛି, କୋଉଠି ଅଛି। ଆମର କୁହାଯାଏ ଯେ ଆମେ ଯୋଉ ରତ୍ନ ସିଂହାସନ ହେଇଛି, ସେଠି ଲକ୍ଷେ ଶାଳଗ୍ରାମ ପୋତା ହେଇଛନ୍ତି। କିନ୍ତୁ ଆମେ ତା ପାଖକୁ ଯାଉଛୁ ବା ଯୋଉପରି ଭାବରେ ବ୍ୟବହାର କରିବା କଥା ଥିଲା ସେମିତି ଭାବରେ କଣ ବ୍ୟବହାର କରୁଛୁ କି? କିନ୍ତୁ ସେ ଭିତରେ ବାହାର ଭଣ୍ଡାର, ଭିତର ଭଣ୍ଡାର, ତାର ଭିତରେ ଆହୁରି ଭଣ୍ଡାର ଥିବ। ଆଉ ଜଗନ୍ନାଥ ମନ୍ଦିର କୁହାଯାଏ ଗୋଟେ ମନ୍ଦିର ଉପରେ ଏ ଜଗନ୍ନାଥ ମନ୍ଦିର ଠିଆ ହେଇଛନ୍ତି, ସେ ତଳେ କଣ ଅଛି ଆମକୁ ଜଣା ନାହିଁ। ତେଣୁ କୋଉମାନେ ଏହାର ଚିଠା କରିବା କଥା ଦେଖିବେ, କୋଉମାନେ କରିବେ, ସେମାନେ କେତିକି ଜଗନ୍ନାଥଙ୍କ ଲୋକ ହେଇଥିବେ, ସେଇଟାକୁ ଚିନ୍ତା କରିବାକୁ ପଡିବ। ତାପରେ ଦ୍ୱିତୀୟ କଥା ହେଲା, କିଏ କହିଛନ୍ତି ସଞ୍ଜୟ କହିପାରିବ ନାହିଁ, କିନ୍ତୁ କୁହାହେଇଛି ଯେ ତୁମ୍ଭଙ୍କୁ ତୁମ୍ଭେ ରକ୍ଷା କର, ମୁଛାର ମଣିଷ ମାତର। ତେଣୁ ସିଏ ଆମକୁ କୋଉ ବାଟରେ ନେବେ ସେଟା ଦେଖିବା, କିନ୍ତୁ ଆମେ ଚାହିଁଲେ ତାଙ୍କର କିଛି କରିପାରିବା ନାହିଁ।
ନାଇଁ, ଆପଣ ଜଣେ ବାଣିଜ୍ୟ ଛାତ୍ର ଭାବରେ ନିଜକୁ ମଧ୍ୟ କହିଲେ, ସେ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଗୁନାହିଁ କି ଯେ ଆପଣମାନଙ୍କ ଭଳି ଯେଉଁ ସଂସ୍କୃତି ଗବେଷକମାନେ ରହିଛନ୍ତି ଏ କ୍ଷେତ୍ରରେ ଯଥେଷ୍ଟ ସହଯୋଗ କରିପାରିବେ ଏବଂ ଓଡ଼ିଶାରେ ଏମିତି ଅନେକ ଗବେଷକ ରହିଛନ୍ତି, ମାନେ ଜ୍ଞାନଦୀପ୍ତ ପୁରୁଷ ରହିଛନ୍ତି, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ବାବଦରେ ଯଥେଷ୍ଟ ଜ୍ଞାନ ମଧ୍ୟ ରଖିଥାଇ ପାରନ୍ତି, ସେମାନଙ୍କର ସହଯୋଗ ମଧ୍ୟ ନିଆଯାଇପାରେ?
କାହିଁକିନା ଜ୍ଞାନଦୀପ୍ତ ମଣିଷମାନଙ୍କୁ ମୁଁ ନିଶ୍ଚୟ ପ୍ରଣାମ କରିବି, ତାଙ୍କର ପାଦ ଛୁଇଁ ପ୍ରଣାମ କରିବି। କିନ୍ତୁ ଆରମ୍ଭରେ ଯେତେବେଳେ ଜଗନ୍ନାଥଙ୍କ ସମ୍ପର୍କରେ କହୁଥିଲି, ମତେ ଲାଗୁଥିଲା ଯେ ମୁଁ ବହୁତ କଥା କହୁଛି ଏବଂ ବହୁତ କଥା ମୋ ପାଖରେ ଅଛି। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ 15 ବର୍ଷ ପୁରିବାକୁ ଯାଉଛି, ବର୍ତ୍ତମାନ ଦେଖୁଛି ଯେ ମୁଁ ବହୁତ କମ ଜାଣିଛି। ସେ ଗୋଟେ ବିଶାଳ ପ୍ରଶାନ୍ତ ମହାସାଗର, ତା ଭିତରେ ଯେତିକି ଜାଣିଛି ବହୁତ କମ। ତେଣୁ ବଡ ପ୍ରଶ୍ନଟା ମୋ ମନରେ ଯୋଉଟା ଆସୁଛି, ସେ ଭିତରେ ଯୋଉ ରତ୍ନ ସବୁ ଅଛି, ଯୋଉ ଅଳଙ୍କାର ସବୁ ଅଛି, ଆମେ ଆଗରେ ଗୋଟେ ଅଳଙ୍କାର ଅଛି ଯୋଉଟା ଆଗରୁ ପିନ୍ଧା ହଉଥିଲା, ଏବେ ପିନ୍ଧା ହଉନି, ଯୋଉଟା ପିନ୍ଧେଇ ଦେଲେ ଠାକୁରଙ୍କୁ ନାଗ ପରି ସବୁ ବାହାରି ଆସିବ, ଏମିତି କରାହେଇଛି। ଏମିତି ଦିଶିବନି, କିନ୍ତୁ ପିନ୍ଧିଦେଲା ପରେ ସବୁ ନାଗ ଭଳି ନାଗମାଳା ବାହାରି ଆସିବ। ତେଣୁ ସେଠି ଯୋଉ ସବୁ ଜିନିଷ ଅଛି, ଆମେ ସେମିତି ଲୋକମାନଙ୍କୁ ପାଇବା ତ ଯୋଉମାନେ ଚିହ୍ନି ପାରିବେ, ଯୋଉମାନେ ତାକୁ ମୂଲ୍ୟାଙ୍କନ କରିପାରିବେ, ଆଉ ଯୋଉମାନେ ତାକୁ ଠିକ ଭାବରେ ଧରିବେ ଏବଂ ସେଗୁଡାକ କିଛି ନଷ୍ଟ ହବ ନାହିଁ।
ନାଇଁ, ଆପଣଙ୍କୁ ଲାଗୁନି କି ଯେ ଏଇଠି ଆମେ କେତେ ଗୁଡ଼ିଏ ଜିନିଷ ଭାବପ୍ରୀତିର କଥା ଆମେ କହିପାରିବା ଏବଂ ଯେମିତି ଆପଣ କହୁଛନ୍ତି ଯେ ଆମେ ତାକୁ ସେ ଏଭଳି ଗୋଟିଏ ଦୁର୍ମୂଲ୍ୟ ବସ୍ତୁ ତା ଭିତରେ ରହିଛି ଯାହାକୁ ଆମେ ଆମ ଚିନ୍ତାଧାରା ଭିତରେ ତାକୁ ମାପି ପାରିବା ନାହିଁ ବା ତାକୁ ଆକଳନ କରିପାରିବା ନାହିଁ। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ସେ ତାକୁ କିଭଳି ଭାବରେ ବିଜ୍ଞାନକୁ ବ୍ୟବହାର କରି କିଛି ଗୋଟେ ନିଷ୍କର୍ଷରେ ପହଞ୍ଚିବାର ଯେଉଁଠି ଆବଶ୍ୟକତା ରହିଛି, ସେଭଳି ନିଷ୍କର୍ଷରେ ପହଞ୍ଚିବା ବୋଲି ଭାବିବା ନାହିଁ ନା ଛାଡ଼ିଦେବା ବିଲକୁଲ?
ନାଇଁ, ଜମା ଛାଡ଼ିବା କଥା ତ କହିହବ ନାହିଁ। ଏଇ ଯୋଉ କଥାଟା ଆସିଛି ଆମେ ଜାଣିବା, ସେଇଟା ମଧ୍ୟ ତାଙ୍କର ଆଶୀର୍ବାଦ ବୋଲି ଭାବିବାକୁ ପଡିବ। କିନ୍ତୁ ମନକୁ କାହିଁକି ଆସୁଛନ୍ତି, ଯିଏ ସେଇ ଚେନ୍ନାଇର ମାଡ୍ରାସର ସେ ଯୋଉ ଜୁଏଲାରୀ ବାଲା ଅଛନ୍ତି, ସିଏ ଯିଏ ବର୍ଷ ବର୍ଷ ଧରି ଜଗନ୍ନାଥଙ୍କର ମନ୍ଦିର ସାଙ୍ଗରେ ତାଙ୍କୁ ଦଉଛନ୍ତି, ଏବଂ ସେମିତି ଚିହ୍ନରା ଲୋକମାନଙ୍କୁ ଯଦି ଆମେ ଆଣିବା ତାହେଲେ ବୋଧେ ଅଧିକରୁ ଅଧିକ ଜାଣିପାରିବା ସେ ଭିତରେ କଣ ଅଛି।
ଏବଂ ସେ ତାର ଔଚିତ୍ୟ ମଧ୍ୟ ରହିଛି ନା ନାହିଁ, ଯେ ଜାଣିବାର ଆବଶ୍ୟକତା ରହିଛି ନା ନାହିଁ?
ଜାଣିବାର ଆବଶ୍ୟକତା ସବୁବେଳେ ଅଛି। ଯୋଉମାନେ ରାଜାମାନେ ରଖିଛନ୍ତି ସେମାନେ ହୁଏତ କିଛି ଚିହ୍ନ ବି ଦେଇଥିବେ, ସେ କୋଉ ରାଜ୍ୟ ଜୟ କରିଥିଲେ, କୋଉଠୁ ଆଣିଥିଲେ, କଣ କରିଥିଲେ, ସେ ମଧ୍ୟ ଚିହ୍ନ ମିଳିବ, ଯୋଉଟା ଓଡିଶାର ଉତ୍କଳର ଗୌରବ ବଢେଇବ। ଆମେ ଏପର୍ଯ୍ୟନ୍ତ ଅଶୋକଙ୍କ ସାଙ୍ଗରେ କିଏ ଲଢିଥିଲେ ସେଇଟା ଜାଣିପାରୁନାହୁଁ, କିଏ ସେ ଥିଲେ କଳିଙ୍ଗର ରାଜା, ହଁ, ଯାହାଙ୍କ ସାଙ୍ଗରେ ଲଢିବା ପାଇଁ ଅଶୋକ ଆସିଥିଲେ। ତେଣୁ ଇତିହାସ ଐତିହ୍ୟ ଜାଣିବାର ଇଚ୍ଛା, ସେ ଯୋଉ ଆକର୍ଷଣ ଆମର ନିଶ୍ଚିତ ଭାବରେ ଅଛି, ସଞ୍ଜୟର ବି ଅଛି। କିନ୍ତୁ ଯୋଉଟା ହବ ସେଇଟା ଏମିତି କରାଯାଉ ଯେମିତି ଆମ ସଂସ୍କୃତିର କୌଣସି ଅସୁବିଧା ହବ ନାହିଁ, ତା ଉପରେ ଛିଟା ପଡିବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସଞ୍ଜୟ ଶତପଥୀ ଆମ ସହିତ ଆଲୋଚନା ରହିଥିବାରୁ। ଯାହା ନିଷ୍କର୍ଷ ବାହାରୁଛି ଆଲୋଚନାରୁ, ମୁଖ୍ୟ କଥା ହେଉଛି ଯେଉଁ ରତ୍ନ ଭଣ୍ଡାରରେ ପ୍ରକୃତରେ କ'ଣ ଅଛି, ସମସ୍ତଙ୍କ ମନରେ ଗୋଟେ ଜିଜ୍ଞାସା ରହିଛି। ଜିଜ୍ଞାସା ଆସିବା ସ୍ୱାଭାବିକ କଥା ଏବଂ ଯେତେବେଳେ ସେ ବାବଦରେ କମିଶନ ମଧ୍ୟ, ବିଚାର ବିଭାଗୀୟ କମିଶନ ମଧ୍ୟ ଗଠନ କରାଯାଇଛି, ସେ କମିଶନ ମଧ୍ୟ କିଭଳି କ୍ରିୟାଶୀଳ ଢଙ୍ଗରେ କାର୍ଯ୍ୟ କରୁଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଶ୍ରୀ ଜଗନ୍ନାଥଙ୍କ କୃପା, ଯାହା ପ୍ରଫେସର ଶତପଥୀ ମଧ୍ୟ କହୁଥିଲେ, ସେଇ ଆଧାରରେ କମିଶନ ମଧ୍ୟ ନିଜର କାର୍ଯ୍ୟଧାରା ଜାରି ରଖିଥିବେ ଏବଂ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି। କିନ୍ତୁ ତା ଭିତରେ ଗୋଟିଏ ବଡ଼ ବଡ଼ ପ୍ରଶ୍ନ ଆସୁଛି, ଯାହାକି କଂଗ୍ରେସ ମଧ୍ୟ ଉତ୍ଥାପନ କରିଛି ଯେ ୟାକୁ ରାଜନୀତିକରଣ ଆଦୌ କରାଯିବା ଉଚିତ ନୁହେଁ, କାରଣ ସେ ଏଭଳି ଗୋଟିଏ ବସ୍ତୁ ଏବଂ ଏଭଳି ଗୋଟିଏ ବିଷୟବସ୍ତୁ ଯେ ଯାହାକୁ ରାଜନୀତି ଭିତରକୁ ଟାଣି ଆଣିଲେ ୟାକୁ ଆମେ ଗୋଟିଏ ଭିନ୍ନ ପରିଧି ଭିତରକୁ ନେଲା ଭଳି ହେବ। ତେଣୁ ୟାକୁ ଆଦୌ ରାଜନୀତିକରଣ କରାଯିବାର ଆବଶ୍ୟକତା ନାହିଁ, ବରଂ ପ୍ରକୃତ ତଥ୍ୟ ଏବଂ କିଭଳି ଭାବରେ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ହେଉଛନ୍ତି, କେଉଁମାନେ ଏ ପୁରା ଘଟଣାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆକଳନ କଥା ଯାହା କୁହାଯାଉଛି, କେଉଁମାନେ ଆକଳନ କରୁଛନ୍ତି, ତା ଉପରେ ବେଶୀ ଗୁରୁତ୍ୱାରୋପ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି, ଯାହାକି ପ୍ରଫେସର ସଞ୍ଜୟ ଶତପଥୀ କହୁଥିଲେ।